ୱେବସାଇଟ୍ରେ ଚାରୋଟି ଶ୍ରେଣୀର ସଂଶୋଧିତ ବହି। କେବେ ଛାତ୍ରଛାତ୍ରୀଙ୍କୁ ମିଳିବ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ? ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ସକାଳେ ଏସ୍ସିଇଆରଟି କାର୍ଯ୍ୟାଳୟରେ ଘନ ଘନ ବୈଠକ, ଆଉ ସନ୍ଧ୍ୟାରେ ସଂଶୋଧିତ ପାଠ୍ୟପୁସ୍ତକ ୱେବସାଇଟ୍ରେ ଉପଲବ୍ଧ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ବହି ଉପଲବ୍ଧ ହୋଇଛି। ବହିରେ ତ୍ରୁଟି ଥିଲେ ଇମେଲ୍ କିମ୍ବା ହେଲ୍ପଲାଇନ୍ ନମ୍ବର ଜରିଆରେ ମତାମତ ଦେବାକୁ କହିଛି ବିଭାଗ। କେଉଁଠି ତ୍ରୁଟି ତାହା ଜଣାଅଛି, ଆଗରୁ ତର୍ଜମା ହୋଇଛି, ତାକୁ ତୁରନ୍ତ ପରିବର୍ତ୍ତନ କରାଯିବା ଦରକାର। ସମୀକ୍ଷକ ତଥା ବିଶେଷଜ୍ଞଙ୍କ ପରାମର୍ଶ ନେଇ ଯୁଦ୍ଧକାଳୀନ ଭିତ୍ତିରେ କାମ କଲେ 2 ମାସ ଭିତରେ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ।
ପିଲାମାନେ ତାକୁ ଦେଖିବେ, ଅଭିଭାବକ ଦେଖିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବେ, ଦେଖିକି ତାଙ୍କର ମତାମତ ଦେବେ। ଏଇଟା ସେମାନେ କ'ଣ ସପ୍ତାହେ ଖଣ୍ଡେ ସମୟ ଦେଇଛନ୍ତି। ସପ୍ତାହେ ଭିତରେ ଏଇଟା ମୋତେ କାହିଁ ଟିକେ ସମୟଟା ଟିକେ କମ୍ ଲାଗୁଛି।
ସେପଟେ ୱେବସାଇଟ୍ରେ ମତାମତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। କେଉଁ ଆଧାରରେ ଜଣେ ମତାମତ ଦେବ ତାହାର କୌଣସି ସ୍ପଷ୍ଟତା ନାହିଁ। ତଥ୍ୟଗତ ଭୁଲ ଦେଖିବେ ନା ବନାନଗତ ଭୁଲ ଦେଖିବେ ନା ବିଷୟକୁ ଆଧାର କରି ମତାମତ ଦେବେ? କଣ୍ଟେଣ୍ଟ ବଦଳିଲେ ପୁରା ବହି ବଦଳାଇବାକୁ ପଡ଼ିବ, ତେଣୁ ଏନେଇ ସ୍ପଷ୍ଟ କରିବା ଦରକାର। ତା ଛଡ଼ା କଣ୍ଟେଣ୍ଟରେ ଅନେକ ସମସ୍ୟା ରହିଛି, ତାକୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦେବୁ ବୋଲି କହିଛନ୍ତି ଶିକ୍ଷାବିତ୍।
ପୂର୍ଣ୍ଣ ବିଷୟଟା ଗୋଟେ ଜଣାପଡ଼ୁଛି ଗୋଟେ କନଫ୍ୟୁଜନ ଭିତରେ ରହୁଛି। କ'ଣ ଚାହୁଁଛନ୍ତି ସରକାର? କାରଣ ତାର ତଥ୍ୟଗତ ଭୁଲଟାକୁ ଦେଖିବେ ନା ବନାନ ଭୁଲ ଦେଖିବେ ନା କଣ୍ଟେଣ୍ଟକୁ ଦେଖିବେ, ସେ ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ।
ଯଥାଶୀଘ୍ର ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ହେଲେ ଏ ବାବଦରେ ନା ଗଣଶିକ୍ଷା ବିଭାଗ, ନା ଏସ୍ସିଇଆରଟି, ନା ଓସେପା କେହି ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।